କୋଭିଡ ମୃତ୍ୟୁକୁ ନେଇ ବିବାଦ। ବିଭିନ୍ନ ଦେଶରେ କୋଭିଡ ମୃତ୍ୟୁ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେ ରିପୋର୍ଟ ପ୍ରକାଶ କରିଛି, ତାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କୋଭିଡ ମୃତ୍ୟୁକୁ ନେଇ ସରକାରୀ ଭାବରେ ଯେଉଁ ସଂଖ୍ୟା ଦର୍ଶାଯାଇଛି, ପ୍ରକୃତ ସଂଖ୍ୟା ତାଠାରୁ ଅଧିକ। ବାସ୍ତବ ସଂଖ୍ୟା ଏହାର ପ୍ରାୟ 3 ଗୁଣା ଅଧିକ। 2020 ଜାନୁଆରୀରୁ 2021 ଡିସେମ୍ବର ଶେଷ ସୁଦ୍ଧା ମୃତ୍ୟୁ ସଂଖ୍ୟା ରହିଥିଲା 50,40,000, କିନ୍ତୁ ବାସ୍ତବ ସଂଖ୍ୟା ହେଉଛି ତାଠାରୁ ପ୍ରାୟ 3 ଗୁଣା ଅଧିକ, ଅର୍ଥାତ୍ ପ୍ରାୟ 1.5 କୋଟି। ଭାରତ ସମ୍ପର୍କରେ ହୁ ପକ୍ଷରୁ କୁହାଯାଇଛି ଯେ ବିଶ୍ୱରେ ଯେତିକି କୋଭିଡ ମୃତ୍ୟୁ ହୋଇଛି, ତାର ଏକ ତୃତୀୟାଂଶ ମୃତ୍ୟୁ ଭାରତରେ ହୋଇଛି। ଅର୍ଥାତ୍ ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା 4,70,000 ଥିବାବେଳେ ଭାରତରେ ପ୍ରକୃତ ମୃତ୍ୟୁ ସଂଖ୍ୟା ହେଉଛି 40 ଲକ୍ଷରୁ ଅଧିକ। ହୁର ଏଭଳି ଆକଳନକୁ ନେଇ ତୀବ୍ର ପ୍ରତିବାଦ ଜଣାଇଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯେଉଁ ମଡେଲ ଆଧାରରେ ହୁ ଏଭଳି ଆକଳନ କରିଛି, ସେହି ମଡେଲ ତ୍ରୁଟିପୂର୍ଣ୍ଣ। ଯେଉଁ ପ୍ରଣାଳୀରେ ମୃତ୍ୟୁ ଆକଳନ କରାଯାଇଛି, ତାକୁ ନେଇ ଚିନ୍ତା ପ୍ରକାଶ କରିଛି ଭାରତ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ବର୍ତ୍ତମାନ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ରିପୋର୍ଟ ଜାରି କରାଯାଇଛି କୋଭିଡ ମୃତ୍ୟୁ ସମ୍ପର୍କରେ, ତାକୁ ନେଇ ଗୋଟେ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଆମେ କହିପାରିବା, କାରଣ ସରକାରୀ ଭାବରେ ଯେଉଁ ସଂଖ୍ୟା ଦର୍ଶାଯାଇଛି ବା ସରକାରୀ ଘୋଷଣାରେ ଯେତିକି ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ଦର୍ଶାଯାଇଛି, ତାଠାରୁ ଯଥେଷ୍ଟ ଅଧିକ ରହିଛି WHO ରିପୋର୍ଟରେ। ପ୍ରଫେସର ଦାସ।
ନିଶ୍ଚିତ ଭାବରେ ଅଧିକ ରହିଛି ଏବଂ ସରକାର ପ୍ରାୟ କ୍ଷେତ୍ରରେ ସରକାରଙ୍କର ଡେଟାକୁ ବିଭିନ୍ନ କ୍ଷେତ୍ରରେ ଡାଉଟ କରାଯାଏ। ଏହାର ଗୋଟିଏ କାରଣ ହଉଛି ଯେ ସରକାର କୋଭିଡ ମୃତ୍ୟୁ ଜନିତ ଯେଉଁ ସୁବିଧା ସୁଯୋଗ ଦେଉଥିଲେ ତାଙ୍କ ପରିବାରକୁ, ମୃତକଙ୍କୁ, ସେଥିପାଇଁ କମ ଡିକ୍ଲେୟାର କରିଛନ୍ତି କି? ଏକ। ଦୁଇ ନମ୍ବର ହଉଛି ସରକାରଙ୍କର ଯୋଉ ଗଣନାର ମେଥଡ ଅଛି ତାହା ଠିକ ଥିଲା କି? ତୃତୀୟ କଥା ହଉଛି WHO ଯୋଉଭଳି ଭାବରେ କାଉଣ୍ଟ କରିଛି, ତାର କାଉଣ୍ଟିଂର ମେଥଡରେ ଏଭଳି ରଖିଛି ଯେ ସମ୍ପୂର୍ଣ୍ଣ ଯୋଉ ସେଇ ଧରାଯାଉ 2020ରୁ 2021 ବର୍ଷକ ଭିତରେ ଯେଉଁ ଡେଥର କାଉଣ୍ଟିଂ ଅଛି, ତା ପୂର୍ବ ବର୍ଷର ଡେଥ୍ କାଉଣ୍ଟିଂ, ତା ପୂର୍ବ ବର୍ଷର ଡେଥ୍ କାଉଣ୍ଟିଂ କରାଯାଇଛି। ଯେତେ ପାଣ୍ଡେମିକ ନଥିଲା ସେତେବେଳେ କେତେ ଡେଥ୍ ଥିଲା, ଯେତେ ପାଣ୍ଡେମିକ ଆସିଲା, କୋଭିଡ-19 ଆସିଲା, ସେତେବେଳେ ଡେଥ୍ କେତେ ବଢିଲା। ତାପରେ କଣ ହେଇଛି ନା କୋଭିଡ ଜନିତ ମୃତ୍ୟୁ ଏବଂ କୋଭିଡ ଡିରେକ୍ଟ ବା ଇନଡାଇରେକ୍ଟ ମୃତ୍ୟୁ ତାହା ମଧ୍ୟ କାଉଣ୍ଟ କରାଯାଇଛି। ତେଣୁ ଏଇ ପରିସ୍ଥିତିରେ WHO ଏ ଯୋଉ ପ୍ରଶ୍ନ ଉଠେଇଛି, ଏ ପ୍ରଶ୍ନ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରିପାରେ। ଦେଶ ଦେଶ ଭିତରେ ପ୍ରଶ୍ନ ଉଠେଇପାରେ ତାଙ୍କର ମ୍ୟାଥମେଟିକାଲ କାଉଣ୍ଟିଂ ବିଷୟରେ ଯେ ଅନଆକାଉଣ୍ଟେଡ ଡେଥ୍ କେତେ ହେଇଛି, ଡେଥ୍ କୁ କାଉଣ୍ଟ କରାଯାଇ ନାହିଁ, କୋଭିଡ ଜନିତ ମୃତ୍ୟୁ କୁହାଯାଇନି ତାକୁ କୁହାଯାଇଛି ଯେ ସେମାନଙ୍କୁ ଅଲଗା ପ୍ରୋବ୍ଲେମ ଥିଲା, ସେମାନେ ସେ କାରଣରୁ ମରିଛନ୍ତି। ଆଉ ସବୁଠୁ ବଡ କଥା ହେଇଛି, କୋଭିଡ ସମୟରେ ଡକ୍ଟର ମାନେ ବା ହସ୍ପିଟାଲରେ ଏକ ତ ଛୁଇଁଲେନି, ଯୋଉମାନେ ମରିଗଲା ପରେ ଶବକୁ ଛୁଇଁଲେନି। ଦ୍ୱିତୀୟରେ ଯେଉଁମାନେ ଅଣ କୋଭିଡ ଜନିତ ବିମାରୀ ବା ରୋଗରେ ଥିଲେ ତାଙ୍କୁ ମଧ୍ୟ ଠିକ ଭାବରେ ଟ୍ରିଟମେଣ୍ଟ ମିଳିପାରିଲା ନାହିଁ। ତେଣୁ WHO ଯୋଉ କାଉଣ୍ଟିଂ କରିଛି, ଡେଥ୍ କାଉଣ୍ଟ କରିଛି, ସେ ଡେଥ୍ କାଉଣ୍ଟରେ ଗୋଟିଏ କଥା, ପ୍ରଥମ କଥା ସରକାରଙ୍କ ଡେଟାକୁ ଡାଉଟ କରିବା ଏବଂ ଦ୍ୱିତୀୟ କଥା ହଉଛି ଯେ ସରକାରଙ୍କ ଡେଟାକୁ ମଧ୍ୟ କ୍ୱେଶ୍ଚିନ୍ କରିଛି। ତେଣୁ ଏହା ସହିତ WHO ସରକାରଙ୍କ ଭିତରେ ଗୋଟେ ହେଲ୍ଦି ଡିବେଟ୍ ଆରମ୍ଭ ହେବା ଦରକାର ଯେ ଆମେ ଡେଥ୍ କାଉଣ୍ଟ କେମିତି କରୁଛୁ ଆଉ ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ତାଙ୍କୁ କିଭଳି ଭାବରେ ସପୋର୍ଟ କରିଛୁ କୋଭିଡ ସମୟରେ, ତାହା ମଧ୍ୟ ଗୋଟେ ଭଲ ଡିବେଟ୍ ଆରମ୍ଭ ହେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। କୋଭିଡ ମୃତ୍ୟୁକୁ ନେଇ ବିଭିନ୍ନ ଦେଶରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଭଳି ଭାବରେ ମୃତ୍ୟୁ ନେଇ ଆକଳନ କରାଯାଇଛି, ତାହା ସରକାରୀ ଘୋଷଣାଠାରୁ ବା ସରକାରୀ ଭାବରେ ଯେଉଁ ତଥ୍ୟ ଦିଆଯାଇଥିଲା ତାଠୁ ଯଥେଷ୍ଟ ଅଧିକ ଏବଂ ଏହାକୁ ନେଇ WHO ରିପୋର୍ଟକୁ ନେଇ ଭାରତ ମଧ୍ୟ ଆପତ୍ତି ଉଠାଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସଙ୍କ ସହ।